ସ୍ମରଣ କରି କରି ମୁଁ ତୁମ ନାମ ଡାକୁଥିଲି, ହେ ପ୍ରଭୁ, ଆଜି ମତେ କି ପରୀକ୍ଷାଟିଏ ଦେଲ?
କେତେ ଦୁଃଖ ଜୀବନ ଦେଲ ପ୍ରଭୁ।
ଏହା ଶୁଣି ପବର, ଏହା ଶୁଣି ପବର, ମନ ମଧ୍ୟରେ ଭାବନା କରନ୍ତି ଅପାର।
ଏହା ଶୁଣି
ଏବେ କି ବୁଦ୍ଧି କରିବି ବୁଦ୍ଧି ଦିଅ ଚକ୍ରଧର।
ଏହା ଶୁଣି
ମନ ମଧ୍ୟରେ ଭାବନା କରନ୍ତି ଅପାର।
ଏହା ଶୁଣି
ଆଖ୍ୟାନ ଦବା।
ନାଇଁ, ଆଖାନ ଦିଅନି।
ଆଜ୍ଞା, କାନ୍ଦି କାନ୍ଦି ସେଦିନ ପ୍ରଭୁଙ୍କୁ ଡାକିଥିଲେ ଆପଣମାନଙ୍କର ରାଜା କର୍ଣ୍ଣ। ପ୍ରଭୁ ତ ପରମ ବ୍ରହ୍ମ ସ୍ୱୟଂ ଠାକୁର, ଯିଏ ଭକ୍ତର ପରୀକ୍ଷା କରିବା ପାଇଁ ଆସିଛନ୍ତି।
ବାବା।
ବିଚାର କରନ୍ତୁ ଆଜ୍ଞା, ପ୍ରଭୁଙ୍କର ମାୟାର ଥରଟିଏ ଯେ ପଡ଼ିଯାଏ ନା, ସେ କେବେ ମୁକୁଳି ପାରେ ନା।
ବାବା।
କାହିଁକି?
କାହିଁକି?
ଆପଣମାନଙ୍କର ଜଗନ୍ନାଥ ଦାସ ପଦଟିଏ କଲମ କଲେ।
କଣ କହିଲେ?
କହିଲେ, ମୋ ମାୟା ଦେବେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ନର ଚର ଗୋବିନ୍ଦ।
କାହୁଁ ଜାଣିବେ ନର ଗୋବିନ୍ଦ, କାହୁଁ ଜାଣିବେ ନର ଗୋବିନ୍ଦ।
ତେଣୁ ମାୟା ମତେ ଅଗୋଚର ଗୋବିନ୍ଦ, ତେଣୁ ମୋ ନାମ ମାୟାଧର ଗୋବିନ୍ଦ।
ଆରେ ଗୋବିନ୍ଦ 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 ଗୋବିନ୍ଦ, ଚଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଯାହାଙ୍କର ମାୟାରେ ଥରଟିଏ ଯେ ପଡ଼ିଯାଇଛି ନା, ସେ ମାୟାର କେବେ ମୁକୁଳି ପାରେନା। ସେ ହେଉଛନ୍ତି ଆପଣମାନଙ୍କର ମାୟାଧର କଳାକର।
ବାବା।
ନାଇଁ, ପ୍ରଭୁଙ୍କର ମାୟାରେ ଯିଏ ଥରେ ପଡ଼ିଛି, ସେ ମାୟାରୁ କେବେ ବାହାରି ପାରିବ ନାହିଁ।
ହଁ।
ହେ ମୋର ପଣ୍ଡିତ କଦମ୍ବ, ତେଣୁ ପ୍ରଭୁ ଡାକୁଛନ୍ତି। ପ୍ରଭୁ ତ ସ୍ୱୟଂ ଭଗବାନ ପରୀକ୍ଷା କରିବା ପାଇଁ ଆସିଛନ୍ତି। ପ୍ରଭୁ କାହିଁକି ମତେ ଡାକ ଶୁଣିବେ?
କାହିଁକି?
କାନ୍ଦି କାନ୍ଦି ଅନ୍ତପୁରକୁ ଯାଉଛନ୍ତି ଆପଣମାନଙ୍କ ରାଜା କର୍ଣ୍ଣ।
କେମିତି କେମିତି?
ଦେଖୁଛନ୍ତି ରାଣୀ ପଦ୍ମା, କହିଲେ, ମୋ ସ୍ୱାମୀଙ୍କର ମୁଖ ନୟନ ଆଜି କାହିଁ ଶୁଖି ଯାଇଛି।
ହଁ। ହଁ।
ବାରମ୍ବାର ବାରମ୍ବାର ପଚାରୁଛନ୍ତି ପଦ୍ମା, ହେ ସ୍ୱାମୀ, କଣ ହୋଇଛି ତମର?
ବାବା। ହଁ।
ଦେଖନ୍ତୁ ଆଜ୍ଞା, ଜଣେ ନାରୀ ତା ସ୍ୱାମୀଙ୍କର କିପରି ଆଜ୍ଞା ଦୁଃଖ କଷ୍ଟକୁ ବୁଝିଥାଏ।
ବାବା।
ଆପଣମାନଙ୍କର ସୁନ୍ଦର ପଦ ଲେଖନ୍ତି କବି ଗାୟକ କଳ୍ପଦ୍ରୁମେ ଭ୍ରମର ବର ବେହେରା।
କଣ କହିଲେ?
କହିଲେ, ହଜିଥିଲେ ହେ ଧନ ଖୋଜି ଆଣିବି।
ଆରେ ହଜିଥିଲେ ଖୋଜିଆ।
ଆହା, ହଜିଥିଲେ ହେ ଧନ ଖୋଜି ଆଣିବି।
ଆରେ ହଜିଥିଲେ ଧନ ଖୋଜିଆ।
ଆହା, ଭାଙ୍ଗିଥିଲେ ଯେ ମୁହିଁ, ଭାଙ୍ଗିଥିଲେ ଯେ ମୁହିଁ ଗଢ଼ାଇ ଦେବି ହେ।
ଆରେ ଭାଙ୍ଗିଥିଲେ ଧନ, ଭାଙ୍ଗିଥିଲେ ଧନ, ଗଢ଼ାଇ ଦେବି ରେ, ଗଢ଼ାଇ
ଏବେ କିମ୍ପା ଶୁଖି ଯାଇଛି ମୁଖ ବଦନ ହେ ପ୍ରାଣର ତନ।
ଆରେ କିମ୍ପା ଶୁଖି ଯାଇଛି ମୁଖ ବଦନ ହେ ପ୍ରାଣର
ଯଦିଓ ଦୁଃଖ ସୁଖର ସାଥୀଟିଏ ନ ହୁଏ ଜଣେ ସ୍ତ୍ରୀ, ତାହେଲେ ସେ ସ୍ତ୍ରୀ ହୁଏ ନା।
ଆହା। ନା ନା।
ହେ ମୋର ପଣ୍ଡିତ କଦମ୍ବ, ଦୁଃଖ ସୁଖର ଭାଗି ହବା ପାଇଁ ସେଦିନ କଥା ଦେଇଛି ବାପା।
ହଁ।
ଦଶ ଦିଗକୁ ସାକ୍ଷୀ ରଖି ଅଗ୍ନିହୋମରେ ବାପା କଥାଟିଏ ଦେଇଥାଏ।
ହଁ।
ସ୍ୱାମୀ ଆଜ୍ଞା ଦୁଃଖ ସୁଖର ସାଥୀ ହୋଇଥାଏ ସ୍ତ୍ରୀଙ୍କର, ସ୍ତ୍ରୀ ଆଜ୍ଞା ସ୍ୱାମୀଙ୍କର ଦୁଃଖ ସୁଖର ସାଥୀ ହୋଇଥାଏ।
ହଁ। ବାବା।
ହେ ମୋର ପଣ୍ଡିତ କଦମ୍ବ, ଏଣୁ ରାଣୀ ପଦ୍ମା ପଚାରିଦେଲେ, ହେ ସ୍ୱାମୀ, କଣ ହୋଇଛି ତୁମର? ତୁମ ମୁଖ ବଦନ କାହିଁ ବାରମ୍ବାର ପଚାରି ଦେବା ପରେ ରାଜା କର୍ଣ୍ଣ କହୁଛନ୍ତି, ହେ ରାଣୀ, ବ୍ରାହ୍ମଣ ଅତିଥି ଆସିଛନ୍ତି, ସତ୍ୟ କରିଲେ ମୋ ପାଖରେ ଆଜି ମୋ ପୁତ୍ର ଋଷିକେଶ କୁମାରୀ ତା ମାଂସ ରନ୍ଧନ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ହେଇ ବା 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 ବା, ହଁ,
ଯଦିଓ ମୁଁ ନଦିଏ ତାହେଲେ ମୋ ସତ୍ୟ ଭଗ୍ନ ନ କରି, ଯଦିଓ ନଦିଏ ତାହେଲେ ମୁଁ ଅସତ୍ୟ ହୋଇଯିବି।
ବା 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 ବା,
ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଦାନ ଧର୍ମ କରିଛି ମୋର କ୍ଷତି ଆଉ ନାହିଁ।
ନାଇଁ, କଣ?
କଣ କରିବି? କହିଲେ ସତ୍ୟ ସାରା ମହିପତି ସତ୍ୟ ହିଁ ପରମ ତପଃ, ସତ୍ୟବାଦ ମିତ୍ରଦ୍ରୋହୀ ଏ ନର ବିଶ୍ୱାସ ଘାତକ। ପରେ ତେଣୁ ସତ୍ୟ କରି ସତ୍ୟ ରକ୍ଷା କରିବା ହଉଛି ଆମର ଧର୍ମ।
ଯେମିତି ଭାଇ, ହଁ
ଆନନ୍ଦ ଭାଇ, ତେଣୁ କଣ କରିବେ?
ଆଜ୍ଞା,
ରାଜା ଭାବୁଛନ୍ତି, ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ଏପଟେ ମୋ ପୁତ୍ର ଶୋକରେ ବିଛେଦ ହୋଇଯାଉଛି, ସେପଟେ ବ୍ରାହ୍ମଣ ଅତିଥିଙ୍କ ବାପା ମୁଁ ପ୍ରତ୍ୟାଖ୍ୟାନ କରିପାରୁନା।
ହଁ ହଁ ହଁ, କାହିଁକି?
କାହିଁକି? ଅତିଥି ଯଦି ଦ୍ୱାରରୁ ଚାଲିଯିବ ନା, ତାହେଲେ ସେ ଦ୍ୱାରରେ କଣ ହୁଏ?
କଣ?
ଆପଣମାନଙ୍କର ଭାଗବତ କଦଟିଏ ବାପା ଲେଖିଲେ। କଣ କହିଲେ ଆଜ୍ଞା?
ଟିକେ ରହୁନ, ସେ ସାର୍ କଣ କହୁଛନ୍ତି? ଖାଲି ଲେଖିଲେ ଲେଖିଲେ ହଉଛନ୍ତି।
ଆମର ଆନନ୍ଦଙ୍କ ଦଧାତୁ ଧାତୁ ଅପିଚ ଧାତା ଦଦନ୍ତି ସ୍ତବ। ଧାତା ବ୍ରହ୍ମା, ଯଦ ଅଗ୍ନି, ଦେବତାମାନେ ଯାହାଙ୍କର ପାଦ ତଳେ ସଦା ବନ୍ଦନା କରନ୍ତି, ସେ ଆନନ୍ଦମୟ ପୁରୁଷ। ଆଜି ସଂକୀର୍ତ୍ତନ ମଣ୍ଡଳୀର ଆମର ଜଣେ ସହକର୍ମୀ ଆନନ୍ଦ ବାବୁ, ସେ ଭଜନ କର୍ମୀ, ପାଲାର ପାଳିଆ ଆଉ ସଂକୀର୍ତ୍ତନ ପାଳିଆ ସବୁ ଦଣ୍ଡନାଟ ସବୁ ଥିଲା। ଏ ଭଜନ ଗାଇଲେ, ଭଜନ ଗାଇକି ସେ ଆନନ୍ଦ ଦେଇଛନ୍ତି। ଆଉ ଯାହା ହଉ, ଆମର ତାଙ୍କ ଏରିଆ ହେଉଛି ରଣପୁର ଏରିଆ, ଆମ ଝିଅ ରଣପୁର ଏରିଆ, ଆନନ୍ଦବାବୁଙ୍କ ରଣପୁର ଏରିଆ।
ଆଜ୍ଞା,
ଆଉ ଆମର ଦ୍ୱାପର ଯୁଗର ରଣର ପୁରୁଷ ଯିଏ ଭଗବାନ କୃଷ୍ଣ, ସେ ନାରାୟଣ ମହାପ୍ରଭୁ ଆଶୀର୍ବାଦ ସମସ୍ତଙ୍କୁ କରିବେ। ବାକି ଆନନ୍ଦ ବାବୁଙ୍କର ଭଜନ ମୁଗ୍ଧ ହେଇକି ସେ ରଣପୁର ନିବାସୀ ଜଣେ ଜ୍ୱାଇଁ, ପାଖ ଘର, ତାଙ୍କ ନାଁ ସର୍ବେଶ୍ୱର ବେହେରା, ତାଙ୍କର ସେ ପାଖ ଆପଣଙ୍କ ପାଖ ବୁଝିକି କହିବି, ସେ ଆମର ଆପଣଙ୍କ ଏରିଆର ଜ୍ୱାଇଁ, ସେ କୋଠା ଘର ତାଙ୍କର।
ଆଜ୍ଞା,
ତେଣୁ ରଣପୁର ନାଁ ଶୁଣିଲେ ଆନନ୍ଦ ବାବୁ ଯୋଉ ଭଜନ ଦେଇକି ଆନନ୍ଦିତ କରିଛନ୍ତି, ସେ ଗୋଟିଏ ଡିମାଣ୍ଡ କରିଛନ୍ତି, ମୀରା ଭଜନ ଗାଇବ, ତମକୁ 30 ଟଙ୍କା ପ୍ରଦାନ କରିଛନ୍ତି, ଆଉ ଗାୟିକାଙ୍କୁ 20 ଟଙ୍କା ଦେଇଛନ୍ତି। ଗୋଟିଏ
ଝିଅକୁ କେତେ ଟଙ୍କା ଆଜ୍ଞା?
20 ଟଙ୍କା, 30।
ମତେ
ଯାହା ହଉ
ହଁ, ଡେଣା ଲଗେଇଦିଅ।
ଝିଅର ବର୍ତ୍ତମାନ 200 ଟପିଗଲା। ସାର୍, ମତେ ଟଙ୍କା 50ଟା ଦିଅନ୍ତୁ।
ହଁ, ଦିଆ ଆଉ ଦେବେ, ମୀରା ଭଜନ ଗାନ ଦେବେ, ଲଗେଇ ଦିଅ, ଡେଣା ଲଗେଇ ଦିଅ।
ନିଅ ଝିଅ।
ଆନନ୍ଦ ଭାଇ, ଯାହା ହଉ।
ଆଜ୍ଞା,
ମୀରା, ହଁ, ଆଉ ଦିଅ। ପୁରୁଣା ପିଲା ଲୋକ ତ ଟିକେ, ଆପଣ ଟିକେ
ହଉ ହଉ, ଇଏ ଆକାଶ ବାବୁ, ହଉ ଭାଇ ମୋର ଦେଇଛନ୍ତି 30 ଟଙ୍କା।
ବଳିଲେ ଦିଅ।
ହ୍ୟାଲୋ, ଏ ହତଭାଗା ପାଳିଆକୁ 30 ଟଙ୍କା ଦେଇଛନ୍ତି, ମୁଁ କଣ ଦେବି?
ହଁ, ଆଉ ତମେ ହତଭାଗା କଣ? ତମେ 30 ଟଙ୍କା ପାଇଲଣି,
ହତଭାଗା ଦେଇଛନ୍ତି 30 ଟଙ୍କା।
ତମ ଲୁଣ 3 ବକେଟ ହେଇଗଲା।
ହଉ ହଉ, ଅରବିନ୍ଦ ମୁଦୁଲି ସାର୍, ଓଡ଼ିଶାର ପ୍ରସିଦ୍ଧ ସମ୍ରାଟ, ସେ ମହାପୁରୁଷ ଏ ଜନ୍ମ ମାଟିର ଜନ୍ମ। ଆହା, ତାଙ୍କ ନିକଟସ୍ଥ ଅରବିନ୍ଦ ମୁଦୁଲି ସାର୍ ଚାଲିଗଲେଣି। ଭଜନଟିଏ ରଚୟିତ କରିଛନ୍ତି, ଆଜ୍ଞାଙ୍କର ଅନୁରୋଧ ଗାଇବେ। ତୋ ଭଜନ ଗାଉଥିବି, ତୋ ଭଜନ ଗାଉଥିବି ମୁଁ ବୁଲି ବୁଲି, ନା ମୋର, ନା ମୋର
ଆନନ୍ଦ ଭାଇ, ତମେ ମୁଦୁଲି ମୁଦୁଲି କରିବ ଭାଇକୁ ଉଠେଇ ସାରିଲଣି।
ଚା ଥଣ୍ଡା ହେଇଗଲା।
ଆଉ ପିଇଯାଅ ବାପା, ଥଣ୍ଡା ହେଇଗଲା।